ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ନଭେମ୍ବର ମାସଟି କେମିତି କଟିବ, ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ନଭେମ୍ବର ମାସରେ କ'ଣ ସବୁ ଘଟିବା ପାଇଁ ଯାଉଛି ଜୀବନରେ, ଏମାନଙ୍କ ଲଭ୍ ଲାଇଫ୍ କେମିତି ରହିବ, ଏମାନଙ୍କ ବୈବାହିକ ଜୀବନ କେମିତି ରହିବ, ଏମାନଙ୍କ କ୍ୟାରିୟର କେମିତି ରହିବ, ଏମାନଙ୍କ ଆର୍ଥିକ ସ୍ଥିତି କେମିତି ରହିବ, ସେ ସମ୍ପର୍କରେ ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ଯଦି ସଂକ୍ଷେପରେ ଆଲୋଚନା କରିବା, ତେବେ ଏମାନଙ୍କର ନଭେମ୍ବର ମାସରେ କିଛି ଚେଞ୍ଜେସ୍ ଆସିବାକୁ ଯାଉଛି ଜୀବନରେ। ତେବେ କ'ଣ ବଦଳିବାକୁ ଯାଉଛି ଏମାନଙ୍କ ଜୀବନରେ, ସେ ସମ୍ପର୍କରେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ନଭେମ୍ବର ମାସ 2025 ଅନୁଯାୟୀ ଆପଣଙ୍କ ପାଇଁ ପ୍ରାୟତଃ ଅନୁକୂଳ ମନେ ହେଉଛି। ସୂର୍ଯ୍ୟ ଆପଣଙ୍କ ପଞ୍ଚମ ଘରେ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିବେ। ଫଳସ୍ୱରୂପ ସୂର୍ଯ୍ୟ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ତଥାପି ନଭେମ୍ବର 16 ତାରିଖ ପରେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ, ଯାହା ଆପଣ ସୂର୍ଯ୍ୟଙ୍କଠାରୁ ବହୁତ ଭଲ ଫଳ ଆଶା କରିପାରନ୍ତି। ଦେଖନ୍ତୁ, ମଙ୍ଗଳ ମାସ ସାରା ଆପଣଙ୍କର ଷଷ୍ଠ ଘରେ ବିଛା ରାଶିରେ ପ୍ରବେଶ କରିବେ। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବେ ବୋଲି ଆଶା କରାଯିବ। ବୁଧ ଆପଣଙ୍କର ଷଷ୍ଠ ଘରେ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଏହା ପଞ୍ଚମ ଘରେ ପ୍ରବେଶ କରିବ। ତେଣୁ ବୁଧ ଆପଣଙ୍କୁ ମାସର ଅଧିକାଂଶ ସମୟ ପାଇଁ ଭଲ ଫଳାଫଳ ଦେବ ବୋଲି ଆଶା କରାଯିବ। ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ। ତଥାପି ବୃହସ୍ପତି ନଭେମ୍ବର 11 ତାରିଖରୁ ପଛକୁ ଯିବେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆପଣ ଏହି ମାସରେ ବୃହସ୍ପତିଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରିପାରିବେ। ଆପଣଙ୍କୁ ବୃହସ୍ପତି ଭଲ ଫଳ ଦେବେ। ଦେଖନ୍ତୁ, ଶୁକ୍ର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଏହା ଦୁର୍ବଳ ଅବସ୍ଥାରେ ରହିବ। ଏହି ସମୟରେ ନଭେମ୍ବର 2ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଶୁକ୍ର ନିଜ ରାଶି ପଞ୍ଚମ ଘରେ ଗୋଚର କରିବେ। ଏହା ଶୁକ୍ରଙ୍କ ପାଇଁ ଏକ ବହୁତ ଭଲ ସ୍ଥିତି। ତେଣୁ ଏହି ସମୟ ମଧ୍ୟରେ ଶୁକ୍ର ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବାକୁ ଚାହିଁବେ। ତଥାପି ନଭେମ୍ବର 26 ପରେ ଶୁକ୍ର ଆପଣଙ୍କୁ ଦୁର୍ବଳ ଫଳାଫଳ ଟିକେ ଦେଇପାରନ୍ତି, ଆପଣଙ୍କର ଟିକେ ଆର୍ଥିକ ସମସ୍ୟା ହୋଇପାରେ। ଶନି ଆପଣଙ୍କ ଦଶମ ଘରେ ବୃହସ୍ପତିଙ୍କର ରାଶି ମୀନ ରାଶି ବୃହସ୍ପତିଙ୍କର ସମାନ କ୍ଷେତ୍ରରେ ଗୋଚର କରିବେ। ତେଣୁ ଶନି ଆପଣଙ୍କୁ କିଛି ଭଲ ପ୍ରୟାସରେ ମଧ୍ୟ ସାହାଯ୍ୟ କରିପାରନ୍ତି। ତଥାପି ଶନି ନଭେମ୍ବର 28 ପର୍ଯ୍ୟନ୍ତ ପଛକୁ ଘୁଞ୍ଚି ରହିବେ। ତେଣୁ ଆପଣଙ୍କ କାମ ଧୀର ଗତିରେ କିମ୍ବା କିଛି ବାଧା ପରେ ସମାପ୍ତ ହୋଇପାରେ। କିନ୍ତୁ ଶନି ଆପଣଙ୍କ କାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ନାହିଁ, ଅର୍ଥାତ୍ ଆପଣ ଶନିଙ୍କ ଠାରୁ ହାରାହାରି ଫଳ ଆଶା କରିପାରିବେ। ଆପଣଙ୍କୁ ଶନି ଏତେଟା ବି ଖରାପ ଦେବେନି କିମ୍ବା ଭଲ ଦେବେନି, ହାରାହାରି ଫଳ ଆପଣ ପ୍ରାପ୍ତି କରିବେ ନଭେମ୍ବର ମାସରେ। ଏହି ସମୟରେ ରାହୁ ଆପଣଙ୍କ ନବମ ଘରେ ଗୋଚର କରିବେ। ରାହୁ 24 ନଭେମ୍ବର ପର୍ଯ୍ୟନ୍ତ ବୃହସ୍ପତିଙ୍କ ପ୍ରଭାବରେ ରହିବେ। ତେଣୁ ରାହୁ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରନ୍ତି। ଯେତେବେଳେ ଆପଣଙ୍କ ତୃତୀୟ ଘରେ ଗୋଚର କରୁଥିବା କେତୁ ଆପଣଙ୍କୁ ବହୁତ ଶୁଭ ଫଳ ଦେବାକୁ ଚାହିଁବେ। ତେଣୁ ଆମେ କହିପାରିବା ଯେ 2025 ନଭେମ୍ବର ମାସ ମିଥୁନ ରାଶି ପାଇଁ ବହୁତ ଅନୁକୂଳ ରହିବ। ସାଧାରଣତଃ ଆପଣ ବହୁତ ଭଲ ଫଳାଫଳ ଆଶା କରିପାରିବେ। ଛୋଟମୋଟ ଅସୁବିଧାକୁ ଛାଡ଼ିଦେଲେ ଆପଣ ଏହି ମାସରେ ସମ୍ପୂର୍ଣ୍ଣ ସକାରାତ୍ମକ ଫଳାଫଳ ଆଶା କରିପାରନ୍ତି, ଆପଣଙ୍କୁ ପ୍ରାପ୍ତି ମଧ୍ୟ ହେବ।